ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାକି ଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ମୁଁ ଆଜି ମର୍ଣ୍ଣିଂରେ ଆସିଛି ଫାର୍ଷ୍ଟ ଟାଇମ୍। କେବେ ବି ମୁଁ 5ଟାରେ ଉଠିନି। ଆଜି ମର୍ଣ୍ଣିଂରେ ଦିଦି ମୋତେ ଆଣି ଆସିଛନ୍ତି। ତ ଚଲାଉଛନ୍ତି। ଦିଦିଙ୍କ ସାଙ୍ଗରେ ଯେଉଁମାନେ ଆସିବା କଥା, ସେମାନେ ଆଜି କିଏ ଆସିନାହାନ୍ତି। ମୁଁ ଆଜି ଶୋଇଥିଲି, ଦିଦି ମୋତେ ଜବରଦସ୍ତି ଉଠେଇକିରି ଆଣିକିରି ଆସିଛନ୍ତି। କହିଲେ, ଚାଲ ଆଜି ବୁଲି ଆସିବୁ। ମୁଁ ପାର୍କକୁ ଆସିଛି। ଦିଦି ଏଇଠି ଆଗରେ ଚାଲୁଛନ୍ତି। ସେ ସବୁବେଳେ ମୋତେ କୁହନ୍ତି, 5ଟା ବେଳେ ଉଠୁ, ଆମ ସାଙ୍ଗରେ ଆସେ। ମୁଁ କିନ୍ତୁ କେବେ ଉଠିପାରେନା, ଆସେନି। ଆଜି ମୋତେ ପୁରା ଜବରଦସ୍ତି ଆଣିକିରି ଆସିଛନ୍ତି। ଆଜି ତାଙ୍କର କେହି ସାଥୀ ନାହାନ୍ତି, ତାଙ୍କ ଫ୍ରେଣ୍ଡ ମାନେ କେହି ନାହାନ୍ତି, ସେଥିପାଇଁ।
ଏମାନଙ୍କ ପଛରେ ଭୋଟର ମାନେ ଅଛନ୍ତି ଏବଂ ଭୋଟର।
ମୁଁ ଭାବେ 5ଟାରେ ପୁରା ରାତି ଥାଏ, ଏ 5ଟାରେ ପୁରା ଦିନ। ଟାଇମ୍ ଆସି 5ଟା 16 ହେଇଛି। ଶହେ ଶହେରୁ ନିଦ ମୋତେ, ମର୍ଣ୍ଣିଂରୁ ମୋତେ ଜୋରସୋରରେ ନିଦ ଲାଗେ। ମୋତେ ଜବରଦସ୍ତି ଆଣିକିରି ମୁଁ ଏଠି ଘୁମେଇକିରି ଚାଲୁଛି। ମୁଁ ଏଠି ବସିଗଲି, ମୁଁ ଆଉ ଚାଲିପାରୁନି। ଦିଦି ତାଙ୍କର ଚାଲୁଛନ୍ତି, ତାଙ୍କ ସରିଲେ ଯିବୁ। ମୁଁ ଆଉ ଚାଲିପାରିବିନି। ଦିଦି ଏପଟେ ଗୋଟେ ରାଉଣ୍ଡ ବୁଲିକିରି ପୁଣି ଆସିଲେଣି, ମୁଁ କିନ୍ତୁ ସେମିତି ବସିଛି। ଆଉ କେତେ ରାଉଣ୍ଡ ବୁଲିବ? ଆଉ ଗୋଟେ। ମୁଁ ଏଇଠି ବସିଛି, ଯାଅ ତମେ। ଆଉ ଏ କି ଫୁଲ ଏ? ଦିଦିଙ୍କର ଏବେ ସରିଲା, ଆମେ ଏବେ ଚାଲିଲୁ। ଆମେ ଏବେ ଚାଲିଲୁ ରୁମକୁ। କେତେ ନିଦ ଶୋଇଥାନ୍ତି ମୁଁ, ଯାଇ ପୁଣି ଯାଇ ଶୋଇପଡ଼ି, ଚୁପ୍ କିନି ଶୋଇ। ମୁଁ କହିଲି ମୁଁ କେତେ ନିଦ ଶୋଇଥାନ୍ତି। ଏ ଫୋନ୍ କଲ ମୁଁ ଜାଣିପାରିଲି, କହିଲି ବୋଧେ କିଏ ଆଜି ବୋଧେ ନାହାନ୍ତି ଆଉ। ନାଇଁ, ତେମେ ତ ସବୁବେଳେ ଆସ। କହିଲି ଫୋନ୍ କଲ ଯୋଉ, ମୁଁ କହିଲି କ'ଣ ଏତେ ରାତିରୁ ମୋତେ ଫୋନ୍ କରିଛନ୍ତି, ଆସି ଦିନ ହେଲାଣି ବୋଲି ମୋତେ ମାଲୁମ ନାହିଁ। ଫାଷ୍ଟ ଟାଇମ୍ ଆଜି 5ଟାରେ ସେ ଦିନ ହେଉଛି ବୋଲି ମୁଁ ଆଜି ଜାଣିଲି। ମୁଁ ତ ଉଠିଲା ବେଳୁ ତ ସବୁବେଳେ 8:30, 8:40। କାଲି ଏତେ ଜୋରରେ ବର୍ଷା ହେଉଥାଏ, ମୁଁ ଟୋଟାଲ୍ ଜାଣିନି। ମୁଁ ଉଠିଲା ବେଳୁ, ମୁଁ ଖୋଲିଲା ବେଳୁ କବାଟ, ହଁ ବର୍ଷା ଆଜି ହେଉଛି। ଆଉ ଏଇ ଘରଟା ହୁଁ ଉଠେଇ ଯୋଉ ବର୍ଷା ହେଉଛି, ବର୍ଷାରେ ଆସୁଛ? କାଲି ତ ମାନେ ହଁ, କାଲି ତ ଜୋରେ ବର୍ଷା ହଉଥିଲା, ଆଜି ଜାଣି ବର୍ଷା ନାହିଁ। ପୁରା ସକାଳୁ ସବୁ ପୁରା ସୁନସାନ। ଆଜି ପାଗ ବି ପୁରା ଖୋଲା ପାଗ। ଆଜି ପୁଣି ବର୍ଷା ହବ। ଯୋଉଦିନ ଛତା ଧରି ଆସିବ ସେଦିନ ବର୍ଷା ହବନି, ଆଉ ଯୋଉଦିନ ନ ଆଣିଥବ ସେ ସେଇଦିନ ହିଁ ହବ। ତମେ ଗାଧେଇ ସାରିଛ? ବାପରେ! ତାପରେ ପୂଜା ହବ। ଏଇ ପାର୍କକୁ ଆସି ଫୁଲ ନିଅ, ଫୁଲ ତ ଆଜି ନାହିଁ। ଆଲୋ, କାହିଁ ଏମିତି ହଉଛି? ଆମେ କଣ କଲୁ? ଆମେ ତ ଆମର କଥା ହଉଛୁ। ଟାଇମ୍ 6ଟା ହେଇନି, 5:40। ଏବେ ଟାଇମ୍ 5:40 ହେଇଛି। ମୁଁ ଏବେ ଚାଲିଲି ପୁଣି ଶୋଇବା ପାଇଁ। ଉଠିକିରି ଆପଣମାନଙ୍କ ସହ କଥା ହେଉଛି। ଆମ ମ୍ୟାଡ଼ାମ ଏବେ ଶାଗ ଆଣି ଆଇଛନ୍ତି, ଶାଗ ବସି ବାଛୁଛନ୍ତି। ଛୁନଛୁନିଆ ଶାଗ। ଏ ଶାଗ ମତେ ଜମା ଭଲ ଲାଗେନି।
କିନ୍ତୁ ଭଲ ଲାଗେ ଶାଗ, ଭଲ ଲାଗେ କି ନହେଲେ?
ଏ ଶାଗ ଖାଇଲେ ନିଦ ମାଡ଼େଇ, ମୁଁ ଜାଣିଛି।
ମୁଁ ଶୋଇବି ନହେଲେ ଏଠି ଆଜି।
ଶୋଇବ କଣ? ପଖାଳ ଆଣିଛ?
ହଁ, ଆଜି ଗରମ ବି ଆଣିଛି, ପଖାଳ ବି ଆଣିଛି, ଶୋଇବି ଆଜି।
ଏବେ କଣ ଖାଇବ?
ଏବେ ମୁଁ ଭାବୁଛି ପଖାଳ ଖାଇଦେବି ଶାଗ, ତାପରେ ପୋଟଳ ବି ଆଣିଛି। ଭାଜିବି। ସେମାନେ ଆଜି ଆଇଁଷ କଲେ ତ ମୁଁ ସେଥିପାଇଁ ଆଜି କିଛି କଲିନି।
ଆଜି ଆଉ ଗୁରୁବାରେ।
ସେମାନେ ତ ପୁଅ ପିଲା ଖାଇବେ, ଆଉ କଣ ଅଛି? କିଛି ଖାଇନି ମୁଁ, ଆସୁ ଆସୁ ମୋ କାମ କରୁଛି, ଏଇ ଯୋଉ ବସିଛି ଟିକେ ହେଲ୍ପ।
ବସିଛି କଣ? ମୁଁ ଗାଧେଇ ମୋ ପୂଜା କରିକିରି ଏବେ ତ ଆଇଲି, ଆଉ ବସିଲି କେତେବେଳେ? ମୁଁ ମୋ କାମ କରୁଥିଲି ନା ବସିଥିଲି?
ପେଟ କଣ ହେଇଗଲାଣି।
ସେ ଯାଇ କିଛି ଆଣି ଆସିବା କଥା ନା ଆଉ।
ନା, ମୁଁ ଆଉ କିଛି ଖାଇଗଲା ମାନେ ଆଉ ଖାଇବିନି ଭାତ, ସରିଗଲା କଥା। ଆଉ ଯଦି ନାହିଁ ନାହିଁ ତ ଖାଇବି। ଇଏ 10 ଟଙ୍କାରେ ଆଣିଛି, କେଜାଇ ଦେଇଛି ଦେଖୁନା।
10 ଟଙ୍କାରୁ ଏତେ ଦେଇଛି?
ଜାଣିନ, ମୁଁ ଯୋଉଠି ଠିଆ ହେବି ନା, ସେ କମ ଦେବା ଜାଗାରେ ଅଧିକ ଦେବେ।
ହଁ ହଁ ହଁ, ଆଉ କଣ ଆକୁ ରଖିବ? କାଲି ବାଜିବ।
ଆଉ ସରୁନି ତ, ସେଥିପାଇଁ କଥା ଆଜି ଭାଜିବି। ଯାଉଛି ଯୋଡ଼ିଏ ଭାଜିକିରି ଖାଇଦିଏ ଆଗ। ସେ ଥାଉ ଖରାବେଳ।
ଆଗେ ଅଳ୍ପ ଆଗେ ଭାଜି ଦିଅ, ଖାଇବ ତମେ।
ତାପରେ ପଛେ କରିବି।
ପଛେ ବସିକିରି ବାଛିବ। ଆଉ ସିଏ ତ ଖାଲି ପତ୍ର ଗରା, ତାର କଣ ବାଛୁଛ?
କଣ ମାନେ ଏଡେ ଏଡେ ନାଡ଼ ଖାଇବୁ କଣ? ଭଲ କଥା, ଏଡେ ଏଡେ ନାଡ଼ ଖାଇବୁ ଦେଖିଲୁ।
ଏ ମୁଁ ଏ ଶାଗ ଖାଏନି।
ଭଲ, ୟା ଶାଗର ଭିଟାମିନ ଦେଖ, ମୋବାଇଲରେ ଦେଖ, ସେ କହିବ ଖାଇନି।
ମୁଁ ତ ଏଇ ଶାଗ
ଭଲ ନାହିଁ କଣ?
କାଲି ମୁଁ ତମକୁ ଏଇ ଶାଗ ବିଷୟରେ କହୁଥିଲି ନା?
ହଁ।
ଆଜି ଧରିକିରି ଆସିଲ।
ଖାଇବୁ ତ ଆଉ ଏମିତି କଣ?
ତମେ ଭାଜୁନା, ଭାଜିଲେ ମୁଁ ଖାଇବିନି।
ତୁ ଏବେ ଖାଇବୁ କି?
ହଁ, ଏବେ ଭାଜୁନା, ଖାଇବି।
ଦେଖୁନୁ, ଆଉ ସେଟା ବଇଛୁ କଣ ପାଇଁ? ମୁଁ ଶୁଣେ।
ତମେ ବାଛୁଛ, ମୁଁ କଣ କରିବି ଆଉ?
ଏ କେତେ ଶୀଘ୍ର ହବ ନା ନାଇଁ ଟିକେ କହିଲୁ? ସବୁ ଯାକ ଧାନ ଭାଜିଦେବି ଏବେ, ତାପରେ ପୋଟଳ ଅଛି, ଖରାବେଳେ ଭାଜିବ।
ହଉ ଆଉ।
ଚାଲିଲୁ, ଆମେ ଦି ଜଣ ଯାକ ଶାଗ ଭାଜି ପଖାଳ ନାଦି ଖାଇବୁ ତାପରେ।
ଇଏ ବେଶୀ ଗଡିଆ ମୂଳରେ ଯୋଉ ହୁରାରେ ହୁଏନି ଏ ଶାଗ?
ଏଇ ତ।
ମାନେ ଇଏ ପାଣି ଭିତରେ ହୁଏ ନା ସେ କଳମ ଶାଗ ତ ପାଣି ଭିତରେ ହୁଏ।
ପାଣି ପାଣି ଭିତରେ ବି ହୁଏ, କିନ୍ତୁ ସାଇଡ ସାଇଡ ହୁଏ।
ହଁ।
ବେଶୀ ମଝିରେ ବି ହୁଏନି।
ବେଶୀ ମଝିରେ ହୁଏନି। କଳମ ଶାଗ କିନ୍ତୁ ପୁରା ପାଣି ଧରି ପୁରା ମାଡ଼ିକିରି ମାଡ଼ିଯାଏ।
ପୁରା ପାଣି ଭିତରେ ମୋଡ଼ିକିରି ଥିବ। ଇଏ ହୁଏ, କିନ୍ତୁ ସାଇଡ କର ମାନଙ୍କରେ ହୁଏ। ନହେଲେ ଗାଁ ମାନଙ୍କରେ ଦେଖିବ ହୁଡା, ଯୋଉ ବିଲ ହୁଡା ମାନଙ୍କରେ ନଲା ଫଲା।
ହଁ। ସେଇ ତ ହଏ। ଗାଁ ଗଡିଆ ସମସ୍ତ ଏଇ ଯୋଉ ଗଡିଆ ମଳିଆ ଏଇ ସବୁ ହୁଏନି ଏ ଶାଗ।
ଏବେ କିଣିକିରି ଏଗୁଡା ଖାଇବାକୁ ପଡୁଛି। ଆମେ ସେମିତି ଏଠିକାର କଥା କହୁଛି।
ଏବେ ଆଉ ହଁ, ଏଠି ତ ଇଏ କହିଲା ବେଳେ ଆମ୍ବ ଡାଳ ବି ଗୋଟେ କିଣିବାକୁ ପଡୁଛି।
ସତ କଥା।
ମୁଁ ସେଦିନ ଦୁବ ବରକୋଳି ପତ୍ର, ମୁଁ କହିଲି ସତରେ ଗାଁ ଗାଁ ସବୁଠାରୁ ଭଲ। ମୁଁ ସେଦିନ ଯାଇକିରି ମୁଁ ଯାଇଥିଲି ମାନେ ରାତିରେ ସେଦିନ ଯୋଉ ଯାଇଥିଲି ମାର୍କେଟ, ମୁଁ ଅନେଇ ଅନେଇକା ଗଲି କୋଉଠି ଦୁବ ଅଛି ରୋଡରେ, ସେଠି ଦେଖିକିରି ଆଇଥିଲି।
ଏଠି କଣ ଏଠି ଜବ୍
ମୁଁ କହିଲି ସକାଳୁ ଯାଇ ଆଣିବି ଆମ୍ବ ଡାଳ, ଶେଷରେ କିଣିକିରି ଆଣିଲି। ମତେ ଦିଦି କହୁଛନ୍ତି, ତୁ ମତେ କହିଲୁନୁ, ଯାଉଛି କିଣିବା ପାଇଁ। ମୁଁ କହିଲି ଆଉ ମୁଁ କଣ କରିବି ଆଉ ମୁଁ ଆଉ କାହାକୁ ଆଉ କହିବି? ମୁଁ ଯାଇ ମୋର କିଣି ଆଣିଲି ଆଉ।
ମୁଁ ବି କହିବି ତମେ ଗୋଟେ ଟେନସନ, କୋଉଠୁ ଆମ୍ବ ଡାଳ ଗୋଟେ ଆଣିବି?
ନାଇଁ ନାଇଁ, ସିଏ ସେଇଠି ଯୋଉ ଆମ୍ବ ଗଛ ନାହିଁ, ସେ ସେଇଠୁ ଆଣୁଛନ୍ତି।
ହଁ, ସେଇଆ ତ ମୁଁ କହେ। ମୁଁ କହିଲି ଆମ୍ବ ଡାଳ
ତାଙ୍କର ଅଛି ମାନେ କଣ କହିଲ ନଗି ଅଛି। ସିଏ ମତେ କାଲି ବି କହୁଥିଲେ, କହିଲେ ଏଇଠି କେନା ଅଛି, ଏଥର ଆଉ କିଣିବୁନୁ, ମତେ କହିବୁ ମୁଁ ନେଇ ଦେଇଦେବି। କହିଲି ହଉ।
ଏଇ ତ ମୁଁ କହିଲି ଏଇଠି ଆମ୍ବ ଗଛ ଅଛି, ମୁଁ ଆସିଥିଲେ ନହେଲେ ଆଣିଥିଲେ ହେଇନଥାନ୍ତା? ମୁଁ ଯାଇକି ସେଇଠୁ ଗୋଟେ ପାରିକି ଧରି ପଳେଇ
ତ ମୁଁ କହିଲି ଶୀଘ୍ର ଆସିବ ଆସିବ ତେମେ ହଲି ବୁଲିକିରି।
କଣ ଭଲ ଶୀଘ୍ର ଆଇବ ମାନେ ବୁଲିବ ତ କରିବ ଆଉ।
ନାଇଁ, ଭିଡ କରିବାଟା କିଛି ନାଇଁ, ସାର୍ ଚାଲି ଆସୁଛନ୍ତି ନା, ସେଇଟା କହୁଛି। ନହେଲେ କଣ ଥିଲା, ତମେ ଯେତେବେଳେ ଆଇଥିଲେ କଣ ଥିଲା?
ଆସିବ।
ମୁଁ ଏବେ ଭାତ ଖାଉଛି, ସେଇଠୁ ନିଦ ଫିଦ ମାଡ଼ିବନି।
ନିଦ ମାଡିବା କଥା ଛାଡ, ଭୋକ ସେ ଯାଉନି।
ଇଏ ଶାଗଟା ନିଦ ମାଡେ ମୁଁ ଜାଣିଛି।
ଦିଟା।
ହୁଁ।
ଦିଟା ପକେଇଛି।
ଝିଅ ଖାଉନା। ଭଲ ଲାଗୁଛି ତ?
କଣ?
ହଁ।
ସଜନା ସବୁଠୁ ଭଲ ଶାଗ। ଆରେ ୟୁଟ୍ୟୁବ ମାରି ଦେଖିବୁ, ଆଉ ଭିଟାମିନ୍ ଅଧିକ ଥାଏ ଶାଗରେ।
ସକାଳୁ ଭାତ ଖାଇଲେ ନିଦ ଆସିବ।
ମୁଁ ସବୁବେଳେ ଖାଏ, ମୁଁ ଶୋଇପଡ଼େ ଆଉ। ପେଟ ଗ୍ୟାସ୍ ହୁଏନି ଭାତରେ।
ସକାଳେ ଭାତ ଖାଇଲୁ?
ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ କମ୍ ଥାଏ। ବଢ଼ିଆ ଲାଗୁଛି ନା?
ହୁଁ। ମୁଁ ଶୋଇବି, ତମେ ଆଜି ଖାଲି ଡାକିବ ମତେ ଆଉ।
ହୁଁ, ବୁଢ଼ା ଡାକୁନୁ।
କାମ ବେଳେ ତ କାମ କରିବାକୁ ପଡିବ।
ସେଥିପାଇଁ ଆଉ ଟିକେ ରଖା ହେଇଛି, ଖରାବେଳକୁ କରି ଖାଉ।
କଣ କରୁଛ?
ଏଇ ସାର୍ଙ୍କ ପାଇଁ ଚାହା କରିବି।
ଚାହା।
କହିଲେ ତ କହିଲେ ସାର୍ଙ୍କ ପାଇଁ ଚାହା ଟିକେ କରୁଛି। ସାର୍ଙ୍କର କାଇଁ ଭାରି ଇଚ୍ଛା ହେଲା, ସାର୍ଙ୍କର ଦେହ ଭଲ ନାହିଁ।
ଦେହ ଭଲ ନାହିଁ, ବର୍ଷା ହଉଛି, ପାଗଟା ବି ପୁରା।
ଆଜି ଆସିବ। ପାଗ ହେଲେ କଣ ଜମା ଶୁଣୁଛନ୍ତି କି?
କଣ କହିଲ?
ମୁଁ ଚାହା କରି ନେବାଟା।
ହଁ, ଚାହା କରୁଛ କଣ?
ହଁ, ଚାହା କରୁଥିଲି ନା, ଟିକେ ମନ ହେଲା ପିଇବା ଲାଗି ତ କରିଲି। ଆଉ ତାଙ୍କ ଦେହ ବି ଟିକେ ଭଲ ନାହିଁ। ଚା ହେଇଗଲି ଯାଉଛି ସାର୍ଙ୍କୁ କେତେ
ରେଡି। ଯାଅ। ବର୍ଷା ବି ପୁଣି ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ, ମୋ ସ୍ମିତା ମ୍ୟାଡ଼ାମ୍ କେମିତି ଟେବୁଲ୍ ଉପରେ ଶୋଇ ପଡ଼ିଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲରେ ଦେଖନ୍ତୁ। ସ୍ମିତା, ହାଏ, କି ନିଦ! କି ସୁନସୁନିଆ ଶାଗ ଦେଲି କି ନାହିଁ, ଖାଲି ଗଡ଼ୁଛନ୍ତି। ବୁଝିଲେ, ସୁନସୁନିଆ ଶାଗ ଖାଇଲେ କି ନିଦ। ଖାଇବା ଅନାଅ, କେତେ ନିଦ! କେତେ ନିଦ! ଆ ଖରାବେଳେ କ'ଣ ଶୋଇବ? ହାଏ ଫ୍ରେଣ୍ଡ, ମୋ ନିଦ ଭାଙ୍ଗିଲା, ମୁଁ ଉଠିଲି, ଯିବାକୁ ରେଡ଼ି ହେଲେଣି, କିନ୍ତୁ ସିଏ ଶୋଇଛନ୍ତି। ସ୍ମିତା ମ୍ୟାଡ଼ାମ୍ ଶୋଇଛନ୍ତି। I ବା, ମୁଁ ଯିବିନି। ଏ ଶାଗ ଖାଇଲା କି ନାହିଁ, ଆଜି ଦିନଟି ସାରା ଖାଲି ଶୋଉଛି। ଶୋଇଛନ୍ତି। କୋଉଠି ବା ଯିବିନି।
ସେ ଶାଗ ପାଇଁ ସତରେ ନିଦ ମାଡୁଛି ଏତେ ଜୋରରେ, ମୁଁ ଅନେଇ ପାରୁନି ଟୋଟାଲି, ମତେ ଏମିତି ନିଦ।
ସତରେ ନିଦ। ସତରେ ସେ ଶାଗ ଖାଇଲେ ଏତେ ନିଦ, ମାନେ ମୁଁ ଶୋଇଛି, ସିଏ ବି ଶୋଇଛି, ଖାଲି ଆଖି ଗୁଡାକ ଏମିତି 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 ଏମିତି।
ଆଜିକାଲି ଡାଲି ଟିକେ ଅନେଇବାକୁ ଇଚ୍ଛା ହଉନି।
ଯିବାକୁ ବାହାରିଲେଣି, ତାକୁ ଉଠେଇଲେ ଉଠିଲି, ନହେଲେ ସେ ଶୋଇଥାନ୍ତା। ଆଜି 6ଟା ବାଜିଲାଣି। କୋଉଠି ଯିବା ହ୍ୟାଲୋ। ଦେଖୁନ, ଗୋଡ଼ି ଘାଡ଼ି ହେଇ କମଳ ଫମଳ ପକେଇ ପୁରା ଶୋଇ। ହଁ ବା, ହଉ, ଅଧିକ ପାଇଛୁ ଆଉ। କୋଉଠୁ ଯିବି? ଆଉ ତାଲା ଖୋଲୁ।